ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂତନ ବ୍ଲଗକୁ ସ୍ୱାଗତ। ଆଜି ଦେଖିବା, ଆଜି ଗୋଟେ ନୂଆ ରେସିପି ଦେଖେଇବି, ଆଉ ମାକେନି ମାଛର ଝୋଳ। ମୋ ପାଇଁକା ନୂଆ, ଆପଣଙ୍କ ପାଇଁ ପୁରୁଣା ହେଇଥାଇପାରେ। ଆଉ ଦେଖିବେ, ଆସନ୍ତୁ କେମିତି କରିବା। ଏଇଟା ମାକେନି ମାଛ, ଆମେ ଏଇଟାକୁ ମାକେନି ମାଛ କହୁ। ଆପଣମାନେ କ'ଣ କହନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆକୁ କ'ଣ କରିବା, ଏମିତି କାଟିକି ସବୁ ପ୍ରଥମେ ଛଡ଼େଇଦେବା। ତାପରେ ଏଇ ବେକ ପାଖରେ ଏଗୁଡ଼ାକ କାଟିକି ୟା ଭିତରେ ଯୋଉ ଅନ୍ତି ଗୁଡ଼ାକ ବାହାରକୁ ଛଡ଼େଇଦେବା। ତାପରେ ଲାଞ୍ଜଟାକୁ ଏମିତି କାଟି ଦେଇକି ଥୋଇଦେବା। ଏମିତି ସଫା କରାଯାଏ ତାକୁ। ଲାଞ୍ଜଟାକୁ କାଟିକି ଥୋଇଦେବା। ସାଙ୍ଗମାନେ, ମାଛଟି ଧୋଇକି ପୁରା ପରିଷ୍କାର କରିଦେଇ ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛି। ଲୁଣ ହଳଦୀ ଦିହରେ ଯୋଉ ମାଛଟା ଗୋଳା ହେବ, ସେଥିରେ ଟିକେ ଜିରା ପକେଇଦେବେ, ତାହେଲେ ମାଛ ସ୍ୱାଦ ଟିକେ ବଢିଯିବ। ମାଛ ଭଜାର ତରକାରୀରେ ପକେଇଲେ ବି ବଢିଆ ଲାଗିବ। ମୋ ଷ୍ଟାଇଲରେ ମୁଁ କରୁଛି, ଆପଣମାନେ କେମିତି କରନ୍ତି କହିବେ। ଆଉ ଏବେ ମାଛଟାକୁ ଭାଜିଦେବା। ତେଲ ଏବେ ତାତିଗଲାଣି, ମାଛକୁ ପକେଇଦେବା। ଅଳ୍ପ ଅଳ୍ପ ପକେଇବା, ନହେଲେ ବେଶୀ ପକେଇଲେ ଭାଙ୍ଗିଯିବ। ସାଙ୍ଗମାନେ ଦେଖନ୍ତୁ, ଏଇଠି କେତେ ବଢ଼ିଆ ଫ୍ରେଶ୍ ମୂଳା ହେଇଛି। ମୂଳା ଶାଗଟା ବି ସେମିତି ବଢ଼ିଆ ହେଇଛି। ମୂଳାକୁ ଥୋଇଦେବା, ମୂଳା ଆଜି ଭାଜିବାନି, ମୂଳା ଶାଗଟାକୁ କରିବା। ସବୁବେଳେ ତ କୋଶଳା ଶାଗ, କେତେବେଳେ କଳମ ଶାଗ, କେତେବେଳେ ପାଳଙ୍ଗ ଶାଗ ହେଉଛି। ମୂଳା ଶାଗଟା ତ ଏଇ ସିଜିନ୍, ତାକୁ ଭାଜିବା ଆଜି। ତାକୁ ମୂଳା ଶାଗଟାକୁ କରିବା। ଆଳୁ ବାଇଗଣ ଟିକେ ଚୁନା ଚୁନା ପୁରା କାଟିକି, ରସୁଣ ଛେଚା, ବଢ଼ିଆ ଛୁଙ୍କ ଦେଇ ବଢ଼ିଆ କିରି କରିବା ଗୋଟେ ଆଜି ମୂଳା ଶାଗ ଭଜାଟା। ଏଠି ଏବେ ମାଛ ଭଜା ହେଇଗଲା। ମାଛ ଭାଜିକି ବାହାର କରିଦେଲି। ତରକାରୀ ପାଇଁକା କରେଇ ଗରମ ହେଇକି ତେଲ ପକେଇ ଦେଇ ତେଲ ତାତିଗଲାଣି। ଏବେ କ'ଣ କରିବା, ଆଳୁ ବାଇଗଣ କାଟି ଦେଇଛି, ଏଠି ଟମାଟୋ କାଟି ଦେଇଛି। ଟମାଟୋଟା ତ ପଛରେ ପଡ଼ିବ। ଆଳୁ ବାଇଗଣ ଯୋଉ କାଟିଛି ତାକୁ ପକେଇଦବା। ତେଲ ତାତିଗଲାଣି, ଘୋଡ଼େଇ ଦେବା ସାଙ୍ଗେ ସାଙ୍ଗେ, ନହେଲେ ବାଇଗଣଟା କଇଁଥା ହେଇଯିବ। ପରିବାଟା ଟିକେ ଖେଳେଇ ଦେଇକି ସେଥିରେ ହଳଦୀ ପକେଇଦବା। ହଳଦୀ ଟିକେ ଅଧିକ ପକେଇଲେ କଲରଟା ଭଲ ଆସେ। ଚୁଲିଟା ସବୁବେଳେ ଟେକିକି ରହିଥିବ ବାଇଗଣ ସିଝିଲା ପର୍ଯ୍ୟନ୍ତ, ନହେଲେ ନାଇଁ କଇଁଥା ହେଇଯିବ ବାଇଗଣଟା। ଟିକେ ସିଝି ଆସିଲା ବେଳକୁ ଚୁଲିଟାକୁ କମେଇବା। ଏବେ ତାପରେ ଘୋଡ଼େଇ ଦବା। ସାଙ୍ଗମାନେ ଦେଖନ୍ତୁ, ଏଥର ବାଇଗଣ ସିଝି ଆସିଲାଣି। ଏବେ କଣ କରିବା, ଏ ଟମାଟୋଟାକୁ ପକେଇଦବା, ଭଲ ବି ଭାଜି ହେଇଯିବ। ଟମାଟୋ ସିଝିଲା ପର୍ଯ୍ୟନ୍ତ ଆଉ ଟିକେ ବସେଇଦବା। ଦେଖନ୍ତୁ, ଏଥର ପରିବା ଗୁଡା ଭାଜି ହେଇଗଲାଣି, ତାକୁ ବାହାର କରିଦେବା ଥାଳିଆକୁ। ପରିବାକୁ ବାହାର କରିଦେଲେ ଏଇ ଯୋଉ ତେଲ ବଳିଲା, ସେଇଥିରେ ଆଉ ତେଲ ଟିକେ ପକେଇଦବା। ତରକାରୀ ପାଇଁକା ତେଲ ପକେଇ ଦଉଛି। ତେଲ ତାତିଗଲାଣି, ଏବେ ଟିକେ ଫୁଟଣ ପକେଇଦବା। ଏଠି ପିଆଜ ରସୁଣ ଅଦା ବାଟିଛି, ଆଉ ଏଠି ଧନିଆ ଜିରା ବଟା ହେଇଛି। ଆଗ ପିଆଜ ରସୁଣ ଅଦାଟାକୁ ପକେଇଦବା। ପିଆଜ ରସୁଣ ଅଦାଟା ଟିକେ କଷି ହେଲା ଭିତରେ ଲଙ୍କା ଗୁଣ୍ଡକୁ ପକେଇଦବା। ତାପରେ ସ୍ୱାଦ ଅନୁସାରେ ଲୁଣ। ମସଲା କଷିଲା ବେଳେ ସବୁବେଳେ ଲୁଣ ପକେଇଦେଲେ ଭଲ ଲାଗେ। ଏବେ ଜିରା ଆଉ ଧନିଆ ବଟାକୁ ପକେଇଦବା। ଭଲକିରି ମସଲାଟାକୁ କଷିବା। ସାଙ୍ଗମାନେ, ମସଲାଟା କଷି ହେଇ ଆସିଲାଣି। ଏବେ କଣ କରିବା, ଭଜା ହେଇଥିବା ପରିବାକୁ ପକେଇଦବା। ଭଲ କରି ମିଶେଇଦବା। ମସଲା ଦେହରେ ପୁରା ଲଟପଟ ହବ ଯେମିତି ପରିବାଟା, ତାହେଲେ ମସଲାଟା ଭିତରେ ପଶିଯିବ ସବୁ ପରିବାର। ଗୋଟେ ମିନିଟ୍ ଏମିତି କଷିଲେ ତାପରେ ପାଣି ଦେଇଦବା। ପାଣି ଦେଇଦବା, ଯେତିକି ଝୋଳ ରଖିବା ସେତିକି ପାଣି ଦବା। ଆଉ ଟିକେ ପାଣି ଦେଇଦବା। ଫୁଟିବାକୁ ଏବେ ଝୋଳଟାକୁ ଫୁଟିବାକୁ ଛାଡ଼ିଦବା। ଲୁଣ ତ ପକେଇ ଦେଇଛି ଆଗରୁ। ସାଙ୍ଗମାନେ ଦେଖନ୍ତୁ, ଏଥର ଝୋଳ ପୁରା ଫୁଟିଗଲାଣି ଗବ ଗବ ହେଇକି। ଏବେ ଏଇ ଷ୍ଟେଜରେ ମାଛକୁ ପକେଇଦେବା। ଚୁଲିକି ପୁରା ଟିକେ ସ୍ଲୋ କରିଦେବେ ମାଛ ପକେଇଲା ବେଳେ। ମାଛ ପକେଇଦେବା ଏଥର। ଏବେ ମାଛଟାକୁ ଭଲ କରି ଝୋଳରେ ବୁଡ଼ିଲା ଭଳିଆ ଦବେଇଦେବା। ଭଲ ହେଇ ଫୁଟିଯାଉ, ମାଛଟା ପୁରା ନରମ ହେଇଯିବ। ଏବେ ମାକେଣ୍ଡି ମାଛର ଝୋଳ ପ୍ରସ୍ତୁତ ହେଇଗଲା। ଆଉ ତାକୁ ଟିକେ ସ୍ୱାଦ ଆଉ ଟିକେ ଆଣିବା ପାଇଁ ଉପରେ ଧନିଆ ପତ୍ର ଟିକେ ଦେଇଦେବା। ପୁରା ଫିନିଶ ମାକେଣ୍ଡି ମାଛର ଝୋଳ। ମାକେନି ମାଛର ଝୋଳ ତ ସରିଗଲା। ଏବେ ମୂଳା ଶାଗଟାକୁ ଆରମ୍ଭ କରିବା। ଏଣି ମୂଳା ଶାଗଟାକୁ ପୁରା ଚୁନା ଚୁନା କରି କାଟି ଦେଇଛି। ଆଉ ଆଳୁ ବାଇଗଣ ବି ସେମିତି ଛୋଟ ଛୋଟ କରି କଟା ହେଇଯାଇଛି। ଏଇଠି କରେଇ ଗରମ ହେଇକି ତେଲ ବି ଗରମ ହେଇଗଲାଣି, ତେଲ ପକେଇ ଦେଇଥିଲି ଆଗରୁ। ଏବେ କଣ କରିବା, ଫୁଟଣ ପକେଇଦବା, ପଞ୍ଚ ଫୁଟଣ। ସବୁବେଳେ ପଞ୍ଚ ଫୁଟଣଟା ପକେଇଲେ ଭଲ ଲାଗେ। ଫୁଟଣ ଫୁଟିଗଲାଣି। ଏବେ ରସୁଣ ଛେଚା ଆଉ ଶୁଖିଲା ଲଙ୍କା ପକେଇଦବା। ରସୁଣ ଟା ଟିକେ ଭଲକିରି ଜରିଲେ ଶାଗଟା ବଢିଆ ଲାଗେ। ଶୁଖିଲା ଲଙ୍କାର ବି ଛୁଙ୍କ ଆସିଗଲେ ଶାଗର ବି ବଢିଆ ବାସ୍ନା ହବ। ମୂଳା ଶାଗ ଟା ବହୁତ ବଢିଆ ଲାଗେ ଖାଇବାକୁ। ଆପଣମାନେ ତ କରିକି ଖାଉଥିବେ, ମୁଁ ଏମିତି କରୁଛି ଆଉ। ହେଇଗଲାଣି, ଏବେ ଫୁଟଣ ହେଇଗଲାଣି, ଏବେ ପରିବାକୁ ପକେଇଦବା। ତା ବାସ୍ନା ଟା ରହିବ ସେଇଥିରେ, ସାଙ୍ଗେ ସାଙ୍ଗେ ଘୋଡେଇକି ରଖିଦେଲେ। ଶାଗକୁ ବି ତା ସେଥିରେ ପକେଇଦବା, ନହେଲେ ମୂଳା ଶାଗ ଟା ଟିକେ ଡେରି ନା ସିଝିବାକୁ। ଏକାଠି ପକେଇଦେଲେ କଣ ହୁଏ, ଶାଗ ଆଉ ପରିବା ଏକାଠି ସିଝିଯିବ।
ଟିକେ ଗୋଳା ଗୋଳି କରିଦେଇକି ଲୁଣ ପକେଇଦବା। ଲୁଣ ପକେଇଦେଲେ ମିଳେଇଯିବ, ଜଲ୍ଦି ସିଝିଯିବ। ସ୍ୱାଦ ଅନୁସାରେ ଲୁଣ। ଶାଗରେ ତ ବେଶୀ ଲୁଣ ଦରକାର ହୁଏନି। ଏବେ ଭଲ କରି ଗୋଳା ଗୋଳି କରିକି ତାକୁ ଘୋଡେଇ ଦବା, ସିଝିଲା ପର୍ଯ୍ୟନ୍ତ ଛାଡିବା। ଏବେ ଶାଗଟାକୁ ଦେଖିବା କଣ ହେଲା। ଏବେ କଣ କରିବା, ଶାଗରେ ଟିକେ ଚିନି ପକେଇଦବା। ମୂଳା ଶାଗଟା ଟିକେ ପିତୁଳିଆ ଲାଗେ ତ, ଟିକେ ଚିନି ପକେଇଦେଲେ ତା ଟେଷ୍ଟଟା ବାହାରିଯିବ। ଏମିତି ଟିକେ ଦବେଇଦବା। ଦବେଇ ଦେଲେ ଶାଗଟା ପୁରା ମିଶିଯିବ ପରିବା ସାଙ୍ଗରେ। ଏବେ ମୂଳା ଶାଗ ପ୍ରସ୍ତୁତ ହେଇଗଲା। ସାଙ୍ଗମାନେ, ମାକେଣ୍ଡି ମାଛର ଝୋଳ ଆଉ ମୂଳା ଶାଗ ଦେଖିଲେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ପରବର୍ତ୍ତୀ ବ୍ଲଗରେ ପୁଣି ଦେଖା। ଜୟ ଜଗନ୍ନାଥ।